ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଲା କି କିଛି ମାଓବାଦୀ ମାନେ ବାରାଖମ୍ବା ଆଉଟପୋଷ୍ଟ ଏରିଆର ସୁଦ୍ରା ଜିପିର କାକେରକୁପା ଗାଁର ପାଖାପାଖି କିଛି ମାଓବାଦୀ ମାନେ ଅଛନ୍ତି। ସେମାନେ ଗାଁର ଲୋକକୁ ଧମକାଉଛନ୍ତି, ଟର୍ଚର କରୁଛନ୍ତି। ସ୍ପେଶାଲି ତାର ଟାର୍ଗେଟ ଥିଲା କି କେମିତି ବି ଇଲେକ୍ସନ ଯେ ହେବ, ତାଙ୍କୁ କେମିତି ଡିସରପ୍ଟ କରାଯାଉ, ଇଲେକ୍ସନ କଣ୍ଡକ୍ଟ କରିପାରିବନି, ଲୋକମାନେ ବାଇକଟ୍ କରିବ, ଅଦରୱାଇଜ ସେମାନେ ଗାଁର ଲୋକକୁ ଧମକ ଚମକ ଦେଇଥିଲା। ଆମର ପାର୍ଟି ସାଙ୍ଗେ ସାଙ୍ଗେ ମୁଭ୍ କଲା, DVF party, SOG party ଡିଷ୍ଟ୍ରିକ୍ଟର, और ସେଠି ଗାଁ ଗଲା ପରେ କାକେରକୁପା ପାଖେ ତାଙ୍କ ଉପରେ ସଡନ୍ ଫାୟାର ମାଓବାଦୀ ମାନେ ସବୁ ଖୋଲା, ଫାୟାର କଲା, ବ୍ଲାଷ୍ଟ ବି ହେଲା, ଫାୟାର ବି କଲା। ସେ ଫାୟାର ଉପରେ ଆମର ଜଣେ ପିଲା, ଜଣେ DVF ପିଲା, ତାଙ୍କ ଗୋଲି ବାଜିଲା। ହାଲାକି ସେ ପିଲା ଏବେ ଠିକ୍ ଅଛି, ତାର ଆଗକୁ ବାଲିଗୁଡ଼ା ପରେ ତାଙ୍କୁ MKCG ନେଇଗଲା, ସେ ବି ଟ୍ରିଟମେଣ୍ଟ ଚାଲୁଛି। ବଟ୍ ଏନିୱେ, ସେ ଫାୟାର ଖୋଲା ପରେ ଫିର ଆମର ପାର୍ଟି ବି, ପୁଲିସ ପାର୍ଟି ବି ସେଲ୍ଫ ଡିଫେନ୍ସରେ ରିଟେଲିଏଟରୀ ଫାୟାର କଲା। କିଛି ଦେର ଫାୟାର ଚାଲିଲା, ବଟ୍ because of darkness ସେମାନେ ସେଠି ସେ ଏସ୍କେପ୍ କରିଗଲା, ମାଓବାଦୀ ମାନେ ଏସ୍କେପ୍ କରିଗଲା। ପରେ ଯେତେବେଳେ ସର୍ଚ୍ଚ ହେଲା, ତ ସର୍ଚ୍ଚର ଗୋଟେ ବଡି ଆମେ ମାନେ ପାଇଲୁ और 303 ରାଇଫଲ ପାଇଲୁ और ବି ବହୁତ ଗୁଡ଼ିଏ ଜିନିଷ ଯେ ମାଓବାଦୀ ମାନେ ପ୍ରାୟ ୟୁଜ୍ କରୁଛନ୍ତି, ଯେ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଇଦେବ, ସେ ଜିନିଷ ବି ଆମେ ପାଇଲୁ। ପରେ ଜଣା ପଡ଼ିଲା ଯେ ବଡି ଯେ ଥିଲା ନକ୍ସଲ ମାନେର, ମାଓବାଦୀର ବହୁତ ବଡ଼ ଲିଡର, ଡିଭିଜନାଲ କମିଟି ମେମ୍ବର, ଏ ଦାସରୁ ନାମର ଟିକେ ତାର ଜାଣୁଛନ୍ତି, ଛତିଶଗଡ଼ର ଲୋକ, ଛତିଶଗଡ଼ ପ୍ରୋବାବଲି ସୁକମାର ଲୋକ, ଓଡ଼ିଶାର ଲୋକ ନାହିଁ। ଏଠି ସେ ଏଠି ବହୁତ ଲିଡ୍ କରିଥିଲା ମାଓବାଦୀ ଅପରେସନ। ସେ ତାର ବଡି ଅଛି, ତା ଉପରେ 5 ଲାଖ ଟଙ୍କାର ରିୱାର୍ଡ ଥିଲା। और ସେ ଏଟଲିଷ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇସାରିଲୁ କି 22ଟା କେସ୍, 22ଟା ବହୁତ ଘୃଣିତ ଅପରାଧର, କିଲିଂ, ହତ୍ୟା, ଆର୍ସନିଂ, ଟର୍ଚରିଂ ସବୁ ଜିନିଷରେ ଇନଭଲ୍ଭ ଥିଲା। 22ଟା କେସ୍ ଏଟଲିଷ୍ଟ, ସେ ବଢ଼ି ବି ପାରେ। ଯେତେବେଳେ ଆମର ଛତିଶଗଡ଼ର और ବାକି ଜଗହ ସେ ଇନପୁଟ୍ ଆସିବ, ଏ ନମ୍ବର ଅଫ୍ କେସେସ୍ ବଢ଼ିପାରେ। और ये କେସ୍ ସବୁ ବଡ଼ କେସ୍ ଯେ ମତଲବ ଆପଣ ମାନେ ବି ଜାଣିଥିବ କି ଯେ ଲାଷ୍ଟ 2019 ଇଲେକ୍ସନର ଯୋଉ ପୋଲିଂ ପାର୍ଟି, ପୋଲିଂ ମେମ୍ବର ସଦସ୍ୟ ଥିଲା ସଂଯୁକ୍ତା ଦିଗଲର ଯୋଉ ହତ୍ୟା ହେଇଥିଲା, ମାଓବାଦୀ ମାନେ ଯୋଉ ହତ୍ୟା କରିଥିଲା, ତା ଭିତରେ ବି ଏଇ ଦାସରୁ ହିଁ ଲିଡ୍ କରିଥିଲା ସେ। ତା ଛାଡ଼ିକି ଏଟଲିଷ୍ଟ ଯେ ଆମର ପାଖରେ ଯେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, Dasru is involved in the Rabindra ମଲ୍ଲିକର କିଲିଂର, ଭବାନୀ ଶଙ୍କର ପାତ୍ରା କିଲିଂ, ହେମନ୍ତ ପାତ୍ରା, କୈଳାସ ଦିଗଲ, ସୁବଳ କହର, ନୀଳକଣ୍ଠ ମଲ୍ଲିକ और ଏମିତି ବହୁତ ଲୋକର ହତ୍ୟାର ସେ ମେନ୍ ତାଙ୍କ ଲିଡ୍ ନେଇଥିଲା। और ଯେହେତୁ କି ବାକି ଲୋକ ଖସିଗଲା, ଅନ୍ଧାର ଥିଲା, ତ ଏବେ ବର୍ତ୍ତମାନର ଆମର और ବି ଅପରେସନ୍ ଚାଲୁଛି, ସେ ଯୋଉଠିକି ବାକି ଲୋକ ଯୋଉ ଖସିଗଲା ତାଙ୍କୁ କେମିତି ଆମେ ତାଙ୍କୁ ଇଏ କରି ଟେକଲ୍ କରିପାରିବ। ଏବେ ଆମର BSF, CRPF, SOG, DVF, ପୁଲିସର, କନ୍ଧମାଳର, ବୌଦ୍ଧର, ସବୁ ଜାଗାର ବହୁତ ଜୋରଦାର ଅପରେସନ୍ ଚାଲୁଛି। Not only ଇଏ ଘଟଣାର ପରେ ତାଙ୍କୁ ଇଏ କରିବା ପାଇଁ, ବଟ୍ ଓଭରଅଲ୍ ଯେ ଇଏ ଅଛି କି ଯେ ଇଲେକ୍ସନକେ ଯେ ଟାର୍ଗେଟ ସେମାନେ କରୁଛନ୍ତି, ତାଙ୍କୁ ସେ ଯେ କୁଚେଷ୍ଟାକୁ ଆମେ ସେମାନେ ସଫଳ ହେଇପାରିବନି।